ସେ ବିଜେଡି ନେତା ଥିଲେ, ବିଜେପି ହେଇଗଲେ, ଆପଣ ତାଙ୍କୁ ଗ୍ରହଣ କରୁଛନ୍ତି ଏତେ ଜଲ୍ଦି?
ସେ ଭଦ୍ର, ସରଳ, ନମ୍ର, ଭୋଟରକୁ, ଲୋକଙ୍କୁ, ଜନତାଙ୍କୁ କେମିତି ସମ୍ମାନ ଦିଅନ୍ତି ବେଶ ଭାବରେ ତାଙ୍କୁ ଜଣା।
ଆପଣ କେମିତି ଦେଖୁଛନ୍ତି? ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ସୁଜିତ କୁମାରଙ୍କ ନାଁରେ କୌଣସି ଦାଗ ଲାଗିନି, କିନ୍ତୁ ଆପଣଙ୍କ ବିଧାୟକଙ୍କ ନାଁ ଦାଗ ପରେ ଦାଗ, କଳା ପରେ କଳା। କେମିତି ଦେଖନ୍ତି ଆପଣ ଦୁଇ ଜଣ?
ଦେଖନ୍ତୁ, ଆପଣ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ତାଙ୍କୁ କେବେ ତୁଳନା କରିବେନି, ମୁଁ ଗ୍ରହଣ କରିବିନି। ସେ ଗୋଟେ ତୁର୍କା ଗାଁ ଅଛି, 5 ଜଣ ଅନାଥ ଶିଶୁଙ୍କୁ ପରିଚୟ ଦେଇଛନ୍ତି।
କିଏ, ସୁଜିତ କୁମାର?
ୟେସ୍, ମୁଁ ଭଲ ଭାବରେ ଜାଣେ। ମାନେ ଅନାଥ ଶିଶୁକୁ ପୋଷ୍ୟ ଭାବରେ ତାଙ୍କର ଖାଇବା, ପିଇବା, ପଢ଼ିବା, ରହିବା ସମସ୍ତ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କିଏ? ତାଙ୍କ ସହିତ ଆପଣ ତୁଳନା କରୁଛନ୍ତି?
ମାନେ ଏତେ ଭଲ କାମ କଲା ପରେ ବି ତାଙ୍କ ବିରୁଦ୍ଧରେ ଗୌତମ ଅଗ୍ରୱାଲ ଲାଗିଲେ, ଦିବ୍ୟଶଙ୍କର ମିଶ୍ର ଲାଗିଲେ, ପୁରା ବିଜେଡି ଟିମ୍ ଲାଗିଲା ତାଙ୍କୁ ହରେଇବା।